ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ସୁଜିରେ ଲଡ଼ୁ ତିଆରି କରିବା। ଆମର ସୁଜି ଲଡ଼ୁ ପାଇଁ ମୁଁ ଏଠାରେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ଏଠାରେ ନେଇଯାଇଛି ଗୋଟେ କପ୍ ସୁଜି, ଯାହାକି ପତଳା ଦାନାର ନେଇଛି, ଯାହାକି ପାଖାପାଖି 100 ଗ୍ରାମର ଅଛି। ଏଠାରେ ମୁଁ ନଡ଼ିଆ ନେଇଯାଇଛି, ବାଦାମ ନେଇଛି। ଏଠାରେ ମୁଁ ଡ୍ରାଏ ଫ୍ରୁଟ୍ସରେ ଖିସମିସ୍, କାଜୁ ଏବଂ ପେସ୍ତା ବାଦାମ ନେଇଯାଇଛି। ତିନୋଟି ଗୁଜୁରାତି ନେଇଛି। ଆମେ ନେଇଥିବା ସୁଜିର 3/4 କପ୍ ଚିନି ନେଇଛି। ଏଠାରେ ମୁଁ ଦେଶୀ ଘିଅ ନେଇଛି ଏବଂ ଏଠାରେ ଅଧ କପ୍ କ୍ଷୀର ନେଇଯାଇଛି। ମୁଁ ଏବେ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ରେ କାଟି ନେବି। ତେବେ ଚାଲନ୍ତୁ, ଆମର ଲଡ଼ୁର ପ୍ରୋସେସିଂ ଆମେ ଆରମ୍ଭ କରିନେବା। ପ୍ରଥମେ ସୁଗାରକୁ ମୁଁ ପାଉଡ଼ର ବନେଇ ନେବି ଏବଂ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ମୁଁ ଗୋଟିଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ଆମେ ସୁଜି ନେଇ ଏହାକୁ ଆମେ ହାଲକା ଭାଜିଦେବା। 10ରୁ 15 ମିନିଟ୍ ପାଇଁ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବା। 10ରୁ 15 ମିନିଟ୍ ହେଇଯାଇଛି, ସୁଜିର ମଧ୍ୟ ବାସ୍ନା ଚାଲି ଆସିଛି। ଏବେ ଆମେ ନେଇଥିବା ବାଦାମକୁ ଭାଜି ନେବା। ବାଦାମ ଆମର ଭାଜି ହେଇ ଆସିଲାଣି। ପ୍ରଥମେ କଡ଼ାଇରେ ମୁଁ ଘିଅ ନେଇଯାଇଛି। ଏଥିରେ ଆମେ ନେଇଥିବା ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜି ନେବା। ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଅନ୍ୟ ଗୋଟେ ପ୍ଲେଟ୍କୁ କାଟି ନେଉଛି। ମୁଁ ବାଦାମରୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠାରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ କିଛି ସମୟ ପାଇଁ ଭାଜି ନେବା। ଏଥିରେ ମୁଁ ଆଉ କିଛି ଘିଅ ଆଡ଼୍ କରିନେଉଛି। ନଡ଼ିଆ ଆମର ଭାଜି ଆସିଲାଣି। ଏଥିରେ ମୁଁ ଆଡ଼୍ କରିନେଉଛି ବାଦାମ, ଯାହାକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏବଂ ସୁଜି। ଏହାକୁ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ନେଇଥିବା ସୁଗାର ପାଉଡ଼ରକୁ ଆଡ଼୍ କରିନେବା। ସୁଗାର ସହିତ ମୁଁ ଗୁଜୁରାତି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଭଲ ଭାବେ ଆମେ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଆପଣ ସୁଗାର କମ୍ ବେଶୀ ମଧ୍ୟ କରିପାରନ୍ତି ଆପଣଙ୍କର ଟେଷ୍ଟ ଅନୁସାରେ। ଏବେ ମୁଁ ଆଡ଼୍ କରିନେଉଛି ଅଳ୍ପ କ୍ଷୀର। ମୁଁ ଏଠାରେ ଅଧ କପ୍ କ୍ଷୀର ନେଇଛି, ଅଳ୍ପ ଅଳ୍ପ କରି ମୁଁ ଆଡ଼୍ କରିବି। ଆପଣ ମଧ୍ୟ ଆପଣଙ୍କର ଆବଶ୍ୟକ ଅନୁସାରେ କ୍ଷୀର ଆଡ଼୍ କରିପାରିବେ। ଏଥିରେ ଆମେ ବେଶୀ କ୍ଷୀର ୟୁଜ୍ କରିବାନି। ଏଥିରେ ମୁଁ ଆଡ଼୍ କରିନେଉଛି ଡ୍ରାଏ ଫ୍ରୁଟ୍ସ। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହିପରି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ମୋର ଅଧ କପ୍ ଭଳି କ୍ଷୀର ୟୁଜ୍ ହେଇଛି। ଏହାକୁ ଆମେ କିଛି ସମୟ ଥଣ୍ଡା କରିନେବା। 50% ଥଣ୍ଡା ହେଇ ଆସିଲାଣି। ଏବେ ଆମେ ହାତରେ କିଛି ଘିଅ ଲଗାଇ ଲଡ଼ୁ ଗୁଡ଼ିକ ବନେଇ ନେବା। ଏହିପରି ଅଳ୍ପ ଅଳ୍ପ କରି ଟାଇଟ୍ କରି ଆମେ ଲଡ଼ୁ ଗୁଡ଼ିକ ବନେଇ ନେବା। ଏହି ଲଡ଼ୁ ବନେଇବା ବହୁତ ଇଜି ହେଇଥାଏ। ଆପଣ ଏହାକୁ ଇଜିରେ ମଧ୍ୟ ଖୁବ୍ କମ୍ ଟାଇମ୍ ମଧ୍ୟରେ ବନେଇ ପାରିବେ। ମୋର ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ନିଶ୍ଚିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏପରି ଆଉ ଗୋଟିଏ ଲଡ଼ୁ ତିଆରି କରି ଦେଖାଇ ଦେଉଛି। ଏହା ଅସୁନ୍ଦର ଦେଖାଯାଇଥିଲେ ମଧ୍ୟ ଏହା ଖାଇବାକୁ ବହୁତ ଟେଷ୍ଟ ହେଇଥାଏ। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆମେ ଏହାକୁ ବନେଇ ପାରିବା। ତେବେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ମୁଁ ନେଇଥିବା ଗୋଟିଏ କପ୍ ସୁଜିରେ 16ରୁ 17ଟା ମୋର ଲଡ଼ୁ ହେଇଛି। ଆପଣ ଦେଖିପାରୁଛନ୍ତି, ଏହା ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଏହାକୁ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୁଁ ଆଶା କରୁଛି ଏହି ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଦୀପାବଳି ସ୍ପେଶିଆଲ ଏହି ମିଠାକୁ ଆପଣ ନିଜେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।